ତ ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓରେ ଆମେ ଇଂରାଜୀରେ ଆପ୍ଲିକେସନ୍ କିପରି ଲେଖାଯାଏ ତାହାକୁ ଶିଖିବା। ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପ୍ଲିକେସନ୍ ଇଂରାଜୀରେ ସହଜରେ କିପରି ଲେଖାଯାଏ ତାହା ଦେଖିବା। ତ ପିଲାମାନେ, ଇଂରାଜୀରେ ଲେଖିବା। ତ ଫାଷ୍ଟ ଲେଖିବା ପିଲାମାନେ ଏଠି ଟୁ, ଏଠି ଟୁରୁ ଆରମ୍ଭ କରିବେ ଆପଣ। ଟୁରୁ ଆରମ୍ଭ କରିବା, ତାପରେ ଟିକେ ଛାଡ଼ିକି ତଳକୁ ଲେଖିବା the headmaster, Government of School, Sasanpur. ତ ଏଇଠି ଆପଣ କ'ଣ କରିବେ? ତ the headmaster, Government UP School। ତ ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେଇ ସ୍କୁଲର ନାମଟି ଲେଖିବେ, ଯେଉଁ ଗ୍ରାମରେ ପଢ଼ୁଛନ୍ତି ସେଇ ଗ୍ରାମର ନାମଟି ଲେଖିବେ। ତ ଟିକେ ତାର ଟିକେ ତଳକୁ ଛାଡ଼ିକି ବ୍ରାକେଟ୍ ଆରମ୍ଭ କରି ଲେଖିବେ through the class teacher, bracket ଶେଷ କରିବେ। ସବଜେକ୍ଟ ଲେଖିବେ, କ'ଣ ପାଇଁ ଆପଣ କେଉଁଥିପାଇଁ ଛୁଟି ନେଉଛନ୍ତି ତାହା ଲେଖିବେ ଏଠି ସବଜେକ୍ଟରେ। ତ ସବଜେକ୍ଟରେ ଲେଖିବେ application for 2 days leave, application for 2 day leave। ତ ଆପଣ 2 ଦିନ ପାଇଁ ଛୁଟି ନେଉଛନ୍ତି ତାହା ଏଠି ଲେଖିବେ, କି ଆପଣ 3 ଦିନ ପାଇଁ ନେଉଛନ୍ତି କି ଆପଣ 4 ଦିନ ପାଇଁ ନେଉଛନ୍ତି। ତ ସେ ଅନୁସାରେ ଆପଣ ଯେତେ ଦିନ ପାଇଁ ଛୁଟି ନେଉଛନ୍ତି ସେତେ ଦିନ ପାଇଁ ଲେଖିବେ। ଆଉ ଏଠି ଆପଣ ଯେଉଁ ଡେଟ୍ ପାଇଁ ଛୁଟି ନେଉଛନ୍ତି ସେଇ ଡେଟ୍ ପାଇଁ ବି ଲେଖିପାରିବେ। ତ ଏଠି ଆପଣଙ୍କର ରେସପେକ୍ଟେଡ଼ ସାର୍ ଲେଖିବେ। With due respect, I beg to state that I have been suffering from fever since last night. ବୁଝିପାରିଲ? With due respect, I beg to state that I have been suffering from fever since last night. ତ ତୁମେ ଗତ ରାତିଠାରୁ ଜ୍ୱରରେ ପୀଡ଼ିତ ଅଛ। ବୁଝିପାରିଲ? ଏଇଟା ଆପଣ ଲେଖିବେ। ତ ତାପରେ ଦେନ୍ କ'ଣ ଦେବେ? କମା ଦେଇକି doctor advise to me take rest 2 days। ତ ଡକ୍ଟର ଏଠି ଯଦି ଆପଣମାନଙ୍କୁ 2 ଦିନ ପାଇଁ ରେଷ୍ଟ ଦେଇଛନ୍ତି, ତ 2 ଦିନ ପାଇଁ ଆପଣ ରେଷ୍ଟ ଲେଖିଦେବେ। କିମ୍ବା 3 ଦିନ ପାଇଁ ବା 4 ଦିନ ପାଇଁ ଦେଇଛନ୍ତି, ତ ଆପଣ ତାହା ଲେଖିପାରିବେ। I therefore request your honour that, ଏଠି ଦେଖନ୍ତୁ, I therefore request your honour that, ମୁଁ ଡେଟ୍ଟି ପକାଇ ଦେଇଛି, ଯେଉଁ ଡେଟ୍ରୁ 2 ଦିନ ପାଇଁ ଏଠି ଲେଖିଥିଲି, ତ 2 ଦିନ ପାଇଁ ମୁଁ ପକାଇ ଦେଇଛି। ଆପଣ ଯେଉଁ ଡେଟ୍ରୁ ଛୁଟି ନେଉଛନ୍ତି ସେଇ ଡେଟ୍ରୁ କେଉଁ ଡେଟ୍ ପାଇଁ ଛୁଟି ନେବେ ସେଇ ଡେଟ୍ଟି ଏଠି ଲେଖିବେ। And for which act for your dignity I shall remain grateful to you. ବୁଝିପାରିଲୁ? ତ ଏଠି ତ ଲାଷ୍ଟରେ ଆମେ ଯେଉଁ ତଳେ ଲେଖିଛେ ଇତି, ତ ଏଠି ଏଇ ଜାଗାରେ ଆପଣ ଲେଖିବେ your ଅଫିନିଟି। ଏଇଠି ଆପଣ ଲେଖିପାରିବେ your student. ତ ଆପଣଙ୍କ ନାମଟି ଏଠି ଲେଖିପାରିବେ, ନେମ୍, ଦ କ୍ଲାସ୍, କେଉଁ କ୍ଲାସ୍ରେ ପଢ଼ୁଛନ୍ତି ସେଇ କ୍ଲାସ୍ ଲେଖିବେ। ତ ରୋଲ୍ ନମ୍ବରଟି ଏଠି ଲେଖିବେ, ଆପଣଙ୍କର ଯେଉଁ ରୋଲ୍ ନମ୍ବର ସେଇ ରୋଲ୍ ନମ୍ବରଟି ଲେଖିବେ। ଏବଂ ଆପଣଙ୍କର ଏଠି ମୁଁ ଲେଖିଥିଲେ to the headmaster, Government UP School, Sasanpur। ତ ଏଇଠି ଆପଣ ଯେଉଁ ନାଁଟି ଆପଣ ଲେଖିଛନ୍ତି ସେଇ ନାଁଟି ଆପଣ ଏଠି ଲେଖିବେ। ତାପରେ ଆପଣ ଯେଉଁ ଡେଟ୍ର ଛୁଟି ନେଉଛନ୍ତି ସେଇ ଡେଟ୍ ନାମଟି, ସେଇ ଡେଟ୍ ଏଠି ଲେଖିବେ ଆପଣ। ବୁଝିପାରିଲେ? ଆଉ ଥରେ ଭଲ ଭାବରେ ଟିକେ ପଢ଼ି ନିଅନ୍ତୁ। ଦେଖିପାରିଲେ? ତ ପିଲାମାନେ, ଆଶା କରେ ଆପଣମାନେ ଭଲ ଭାବରେ ବୁଝିଥିବେ। ତ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭରପୁର ମାତ୍ରାରେ କମେଣ୍ଟ ବି କରନ୍ତୁ।